ସରକାର ପାନୀୟ ଜଳ ଯୋଗାଇ ଦେବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏହି ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି, ଯାହାକି ପିଇବା ପାଣି ମନ୍ଦେ ପାଇଁ ଗାଁ ଲୋକେ ହେଉଛନ୍ତି ଡହଳ ବିକଳ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବାଙ୍କୀ ବ୍ଲକ କୁରୁମଚଇନ ପଞ୍ଚାୟତର ବାଇଗଣୀ ଓ ମୁଣ୍ଡଳି ଗ୍ରାମ।
ଏ ହେଉଛି କଟକ ବାଙ୍କୀ ବ୍ଲକ କୁରୁମୁଚେଇନି ପଞ୍ଚାୟତର ବାଇଗଣୀ ଓ ମୁଣ୍ଡଳି ଗାଁ। ଏହି ଦୁଇ ଗାଁରେ 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ହେଲେ ପାଣି ମୁନ୍ଦେ ପାଇଁ ହେଉଛନ୍ତି ହନ୍ତସନ୍ତ। ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଶହ ଶହ ଲୋକେ। ପିଇବା ପାଣି ମନ୍ଦେ ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ଦୁଇ ଗାଁରେ 3 ବର୍ଷ ହେବ ସରକାରୀ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ନଷ୍ଟ ହୋଇପଡ଼ିଛି। ଏନେଇ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ।
ପାଣି ବି ବହୁତ ଅସୁବିଧା। ଗୋଟିଏ କଳସ ସକାଶେ ବହୁତ ହଇରାଣ ହେଉଛନ୍ତି। 4 ଜଣ ପାଇଲେ ଆଉ 4 ଜଣ ପାଉନାହାନ୍ତି। ଗାଁକୁ ପାଣି ଉଠୁନାହିଁ, ବହୁତ ଅସୁବିଧା। ବାଡ଼ିଆ ବାଡ଼ି କଳି ଝଗଡ଼ା ଜବର ହେଉଛନ୍ତି। ଆମର ପାଣି ଯେମିତି ଦୁଆର ଦୁଆରକୁ ଆସିବେ, ଯେମିତି ଘରେ ଘରେ ପାଣି ଖାଇବେ, ଯେମିତି ବଞ୍ଚିବେ ଲୋକ, ସେଇଭଳିଆ ବ୍ୟବସ୍ଥା କରିବେ। ଆଉ
ଟାଙ୍କି ହେଇବାର 3 ବର୍ଷ ହେଲାଣି, ତା ଦାୟିତ୍ୱ କେହି ନେବାର ନାହିଁ। ପାଣି କିଛି ନାହିଁ, ଖାଲି ଟାଙ୍କିଟା ହେଇଯାଇଛି। ଯେ ପାଣି ଆମର ବହୁତ ଅସୁବିଧା ହେଉଛି, ଆମକୁ ପାଣି ଯୋଗାଣ ପାଇଁ ସଂକଳ୍ପ କରାଯାଉ। ଲୋକ ଭାରି ଅସୁବିଧାରେ ଯାଇକି 2 କିଲୋମିଟର ବାଟରୁ ପାଣି ଆଣିକି ପିଉଛନ୍ତି।
ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏନେଇ ବିଭାଗୀୟ ଅଧିକାରୀ ସଫେଇ ଦେଇଛନ୍ତି, କେତେ ଟଙ୍କା ବ୍ୟୟରେ ହୋଇଥିଲା ତାଙ୍କର ମନେ ନାହିଁ। ଯେଉଁ ସ୍ଥାନରେ କୂଅ ଖୋଳା ହୋଇଛି ସେଠି ଜଳସ୍ତର କମିଯିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସାମୟିକ ଗୋଟେ ପମ୍ପ ମଟର ଖରାପ ହେଇଥିଲା ହେତୁ ଆମର ମଇଜରୀ ମୁଣ୍ଡଳିର ଯେଉଁଗୁଡ଼ାକ ଉଚ୍ଚ ସ୍ଥାନରେ ଅଛନ୍ତି ସିଆଡ଼କୁ ପାଣି ଉଠୁନଥିଲା। ବର୍ତ୍ତମାନ ପମ୍ପ ମଟର ହେଇକରି ପାଣି ଉଠି ସାରିଲାଣି, କାମ କାର୍ଯ୍ୟକ୍ରମ ହେଲାଣି। ପାଣିଟା ରହେ, ୱାଟର ଲେବୁଲ୍ ମେଣ୍ଟେନ୍ ହେଇକି ରହେ ତାହେଲେ ଚାଲିବ। ସେ ବର୍ଷା 4 ମାସ କାଳ ଚାଲୁଛି, ଆଉ ଶୀତ ମାସେ 2 ମାସ ପରେ ଡିସେମ୍ବର ପରେ ସେ କୂଅ ଲେୟାର କମିଯାଉଛି, ତେଣୁକରି ସେ କୂଅଟା କାର୍ଯ୍ୟକ୍ରମ ହେଇପାରୁନି।
ଆଗକୁ ସମସ୍ୟା ସମାଧାନ ହେଉଛି ନା ଗ୍ରାମବାସୀ ଆନ୍ଦୋଳନ ତୀବ୍ରତର କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.